ରିଲ୍ସ ପାଇଁ ସ୍ୱାମୀଙ୍କ ନାଁରେ ଏତଲା ଦେଲେ ପତ୍ନୀ। ଇନଷ୍ଟାଗ୍ରାମରେ ମାତ୍ର ଦୁଇ ଜଣ ଫଲୋଅର କମିଗଲେ ବୋଲି ପତିଙ୍କ ପାରା ଚଢ଼ିଯାଇଥିଲା। ୟୁପିର ହାପୁଡ଼ରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ତାଙ୍କୁ ସହିପାରୁନାହାନ୍ତି। ସୋସିଆଲ ମିଡିଆରେ ସକ୍ରିୟ ହେତୁ ତାଙ୍କୁ ନିର୍ଯାତନା ଦେଉଥିବାର ଆରୋପ ଲଦିଛନ୍ତି ପତ୍ନୀ। ଜୋର ଜବରଦସ୍ତି ବାସନ ଧୋଇବାକୁ କହୁଛନ୍ତି। ଅବଶ୍ୟ ଥାନାରେ ଏ ମାମଲାକୁ ତୁଟାଇଛି ପୁଲିସ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପୋଷ ମିଳାମିଶା କରିଦେଇଛି। ପତ୍ନୀଙ୍କ ଇନଷ୍ଟାଗ୍ରାମରେ 635 ଫଲୋଅର ଅଛନ୍ତି। ଗ୍ରେଟର ନୋଏଡାର ବ୍ୟକ୍ତି ଜଣକ ମହିଳା ଥାନାରେ ନିଜ ପତ୍ନୀଙ୍କ ବିରୁଦ୍ଧରେ ବି ଫେରାଦ ହୋଇଥିଲେ। ପତ୍ନୀ ସବୁବେଳେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆକ୍ଟିଭ ରହୁଛନ୍ତି। ରିଲ୍ସ କରି ସୋସିଆଲ ମିଡିଆରେ ପକାଉଛନ୍ତି। ଏହାକୁ ବିରୋଧ କଲେ ଥାନାରେ ଯୌତୁକ ନିର୍ଯାତନାର କେସ୍ ଠୁଙ୍କିଦେବେ ବୋଲି ଧମକ ଦେଉଛନ୍ତି। ପତ୍ନୀ କହୁଛନ୍ତି, ରୋଷେଇ ଘରେ ବାସନକୁସନ ଧୋଇବାକୁ ସ୍ୱାମୀ ବାଧ୍ୟ କରିବାରୁ ତାଙ୍କର ଦୁଇ ଜଣ ଫଲୋଅର କମିଗଲେ। କାରଣ ସେ ସଠିକ୍ ସମୟରେ ରିଲ୍ସ ଅପଲୋଡ କରିପାରୁନାହାନ୍ତି। ତାଙ୍କୁ ରିଲ୍ସ କରିବାର ଅଛି ଓ ନିଜର ଫଲୋଅର ବଢ଼ାଇବାର ଅଛି। ପୁଲିସ ଅବଶ୍ୟ ବୁଝାଇଛି, ପରିବାର, ସମାଜ ଓ ସାଧାରଣ ଜୀବନରେ ସୋସିଆଲ ମିଡିଆ ବ୍ୟତୀତ ଅନ୍ୟ ଦାୟିତ୍ୱ ବି ଅଛି।
महिला थाने पर एक प्रकरण पति और पत्नी संबंधी आया, जिसमें पति ने यह आरोप लगाया था कि उसकी पत्नी जो है इंस्टाग्राम काफ़ी चलाती है, रील्स काफ़ी बनाती है, तो घर का कोई काम नहीं करती है, जिससे घर का काम प्रभावित होता है। जिस पर पत्नी ने यह आरोप लगाया कि जब वो घर के काम में व्यस्त हो जाती है तो इंस्टाग्राम पर जो उसकी रील्स हैं वो अपलोड नहीं हो पाती, जिससे उसके फॉलोअर्स कम होते हैं। इसको लेके दोनों में वाद विवाद था। महिला थाने पर परिवार परामर्श केंद्र में दोनों की काउंसलिंग की गई। उसके बाद में दोनों पक्षों ने अपनी अपनी गलती स्वीकार करते हुए आपस में सुलह किया।
କିନ୍ତୁ ଥାନାରୁ ବୁଝିଲା ପରେ ବି ପତ୍ନୀ କହିଥିଲେ ସେ ଦୈନିକ ଦୁଇଟି ରିଲ୍ସ କରି ସୋସିଆଲ ମିଡିଆରେ ପକାଇବେ। ଆଉ ଏଥିରେ ସ୍ୱାମୀ ଜଣକ ବି ସହମତି ପ୍ରକାଶ କରିଛନ୍ତି। କିଚେନ୍ ଓ କଣ୍ଟେଣ୍ଟର ଏଭଳି ଫାଇଟ୍କୁ ଦେଖି ସମସ୍ତେ ତାଜୁବ। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଜ ଉପଲକ୍ଷେ ବୟନିକା ଆଣିଛି 10+20%ର ବିଶେଷ ସରକାରୀ ରିହାତି 14 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।